ମହାମାରୀ କରୋନାର କରାଳ ରୂପ ଆଜି ଦେଶ, ରାଜ୍ୟ, ଜିଲ୍ଲା ତଥା ଗ୍ରାମାଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ଶଙ୍କଟ ପରିସ୍ଥିତିକୁ ନେଇ ଜନତା ଗତି କରି ଚାଲୁଛନ୍ତି। ଆମ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କରୋନାକୁ ମୁକାବିଲା କରି ଚାଲିଥିବାବେଳେ ପ୍ରଭୁ ଜଗନ୍ନାଥ କେବେ ଏ ଦାରୁଣ କରୋନା କବଳରୁ ରାଜ୍ୟବାସୀଙ୍କୁ କେବେ ମୁକ୍ତ କରାଇବେ, ସେହି କାମନା କରି ନିଜର ଚେଷ୍ଟା ବଳବତ୍ତର ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ଜଣେ ସଚ୍ଚୋଟ, ସରଳ, ଦରଦୀ ମଣିଷ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ନିଜର ନିର୍ବାଚନ ମଣ୍ଡଳୀରୁ ଲୋକମାନେ କରୋନା ଆକ୍ରାନ୍ତ ଠାରୁ କିପରି ଦୂରେଇ ରହି ସରକାରଙ୍କର କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି କରୋନାକୁ ପରାସ୍ତ କରିବା ଆଶା ନେଇ ଗତକାଲି କଲ୍ୟାଣସିଂହପୁରର ନିୟମଗିରି ପାହାଡ଼ର ପାର୍ସାଲି ଗ୍ରାମ ଯାଇ କରୋନା ପରିସ୍ଥିତି ଅନୁଧ୍ୟାନ କରି ମାସ୍କ ଓ ଖାଦ୍ୟ ପୁଡ଼ା ଦେଇ ସଚେତନତା କରାଇଥିଲେ। ସେହିପରି ଆଜି ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଡଙ୍ଗର ଉପରେ ଥିବା ଶକଟା, ମେରକାମଣ୍ଡଳୀ, ସେରକାପାଡୁ ଆଦି ଗ୍ରାମକୁ ଯାଇ ମନ୍ତ୍ରୀ ଶ୍ରୀ ସାରକା ସେଠାରେ ଡଙ୍ଗରିଆ ଜନଜାତିଙ୍କୁ ମାସ୍କ ଓ ଖାଦ୍ୟପୁଡ଼ା ବାଣ୍ଟିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ଅମଙ୍ଗ ହେଉଥିବା କିଛି ଲୋକଙ୍କୁ ଟୀକା ନେବାକୁ ବୁଝାଇବା ସହ ନିୟମିତ ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା, ଦୂରତା ରକ୍ଷା କରିବା ଆଦି ବିଭିନ୍ନ ଉପାୟରେ ମନ୍ତ୍ରୀ ସେମାନଙ୍କୁ ବୁଝାଇ ସଚେତନତା ସୃଷ୍ଟି କରିପାରିଥିଲେ। ମନ୍ତ୍ରୀଙ୍କ ସହିତ ଜିଲ୍ଲା ବିଜେଡି ସମ୍ପାଦକ ତଥା ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବ୍ଲକ ସଭାପତି ଶ୍ରୀ ରତନଲାଲ ଜୈନ, ବରିଷ୍ଠ ବିଜେଡି ନେତା ଶ୍ରୀ ଧୀରୁ ପାଣିଗ୍ରାହୀ ଏବଂ ପୂର୍ବତନ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଣ୍ଡ୍ରୁକା, ବିଜେଡିର ନାରୀନେତ୍ରୀ ଶକୁନ୍ତଳା ନୁଣ୍ଡ୍ରୁକା, ବୃନ୍ଦାବନ ପାଢ଼ୀ ପ୍ରମୁଖ ମନ୍ତ୍ରୀଙ୍କ ସହିତ ଯାଇଥିବା ବେଳେ ବିଡିଓ, ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କର ଏହି ଗସ୍ତ ଓ ସଚେତନତା ଡଙ୍ଗରିଆ ଜନଜାତିମାନଙ୍କୁ ଟୀକା ଦେବାକୁ ସହଜ ହୋଇପାରିବ ବୋଲି ବିଭାଗୀୟ ଆଶା ପ୍ରକାଶ କରିଛନ୍ତି।
ଏହି ଗାଁ କମିଟିରେ ସ୍ୱାଗତ କରିବା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ସଂକ୍ଷିପ୍ତ ଉଦ୍ଦେଶ୍ୟ ମୁଁ ଅନୁରୋଧ କରିବି ଆମର ପ୍ରକଳ୍ପ ଅଧିକାରୀ ଡିକେଡିଏ ଚାଟିକଣା, ସେ ସଂକ୍ଷିପ୍ତରେ ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ଆଜି ପୂର୍ଣ୍ଣବାବୁ ଆଉ ପାଢ଼ୀ ବାବୁ, ଅନ୍ୟ ସମସ୍ତଙ୍କୁ ତଥା ମୋ ମଞ୍ଚ ସାମ୍ନାରେ ବସିଥିବା ମୋର ସମସ୍ତ ଡଙ୍ଗରିଆ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଉଛି। ଆଜି ଏଇଠି ଆମେ ବସିବାର କାରଣ ହେଲା, ଆମର ଜାଣିଛନ୍ତି ଆଜି ସାରା ଦେଶ, ଭାରତ, ସାରା ପୃଥିବୀରେ ଗୋଟେ ବିଷମ ପରିସ୍ଥିତି ଗତି କରୁଛି। କ'ଣ କରିବା, କ'ଣ ନାହିଁ, କେମିତି ଆମେ କରୋନା ବାର୍ତ୍ତା ପାଳନ କରିବା, ଏସବୁ ଉଦ୍ଦେଶ୍ୟ ନେଇ ଆଜିର ଏଇଟା ତ ସଭା ନାହିଁ, କେବଳ ଗୋଟେ ମୌଖିକ ଭାବେ ଆଲୋଚନା କଲେ ଠିକ୍ ହେବ। ଏଇଠି ଆମେ କ'ଣ ସଭାର ଆୟୋଜନ କରୁନାହୁଁ, ଖାଲି ଆମେ ବସିଛେ, ଲୋକଙ୍କ ସହିତ କଥାବାର୍ତ୍ତା କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅଳ୍ପ ସମୟ ବସିବା, ତାପରେ ଆମେ ଅଲଗା ଗାଁକୁ ଆମେ ଯିବା। ତେଣୁ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମର
ଖୁସିର ଦିନ, ଯେହେତୁ ଆମର ସକ୍ଟା ମୁନିଖୋଲ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ସାର୍ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍ ତଥା ଡିକେଡିଏ ପ୍ରୋଜେକ୍ଟ ଅଫିସର ମହୋଦୟ ତଥା ଆମର ସ୍ଥାନୀୟ ମୁନିଖୋଲ ପଞ୍ଚାୟତର ସରପଞ୍ଚ, ମେଡ଼ିକାଲ ଷ୍ଟାଫ, ଏନ୍ଏମ୍ ଦିଦିମାନେ, ଅଙ୍ଗନବାଡ଼ି ଦିଦି, ଆମର ସକ୍ଟାର ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ। ପ୍ରେସିଡେଣ୍ଟ ତଥା ଜିଲ୍ଲା ସ୍ତର ଆମର ପୂର୍ଣ୍ଣ ବାବୁ, ସମସ୍ତଙ୍କୁ ମୋର ଏଥିରେ ସ୍ୱାଗତ। ଯେହେତୁ ଆଜି ଗୋଟେ ଖୁସିର ଖବର, ଯେହେତୁ ମା ମାନେ ସମସ୍ତେ ଏଠି ଆମର ସକ୍ଟା ଗ୍ରାମର ଅଛନ୍ତି। ଆପଣମାନେ ଜାଣିଛନ୍ତି କରୋନା ମହାମାରୀ ସମସ୍ତଙ୍କୁ ମାନେ ଡର ଭୟରେ ଆମମାନଙ୍କୁ ଘରେ ଘରେ ରଖେଇ ଏତିକା ସତର୍କ ଆନ୍ଦୁ। ଯେହେତୁ କରୋନା ମହାମାରୀ ହିକା ରୋଗ ବାହାନେ ହେବେ ନାସ୍କାତା ମାସ୍କ ଇମ୍ବି ଆତି ସେ ମାସ୍କ ପିକେ ସେ ଆଞ୍ଜୁ କାସ୍କା କାସ୍କା ହେମେ ସବୁଟି ନର୍ଜେସି ମାନା ହିମ୍ବା କୁଚା ଉଣ୍ଡୁ। ତାପରେ మీరు ପୂଜା ଜେରି ନି ଏ ସରକାର ମାଗେ ଏ ସୁବିଧା କିଆ ଜାନେ ଇଞ୍ଜେକ୍ସନ ଟିକା ତାଚାନେ ହେବେ ନାସ୍କାତା ମାମା ହଜାଇଙ୍ଗା ହେବେ ଲୋକ ସଚେତନ କିନ ମା ଅଙ୍ଗନବାଡ଼ି ଦିଦି ଶିକା, ଆଶା ଦିଦି ଶିକା, ଏନ୍ଏମ୍ ଦିଦି ସିକା ହେବେଲୁକୁ ଆସକା କାତା ବେଞ୍ଜୁ ଇଞ୍ଜେକ୍ସନ ଅନ୍ଦୁ ଯେହେତୁ ମା ଶକ୍ତା ନାୟୁତା ଇଞ୍ଜେକ୍ସନ ନାନୁ ହେବେଲୁକୁ ବେହପି। ନମସ୍କାର, ଏତିକି କହି ମୋ ବକ୍ତବ୍ୟ।
ମଞ୍ଚରେ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ସରକାରଙ୍କ ତରଫରୁ ଜାଣିଥିବେ, ବହୁତ ପ୍ରକାର ସଚେତନମୂଳକ ପଦକ୍ଷେପ ନିଆଯାଉଛି। ସେଇ ବେସିସରେ ଆମେ ଯେଉଁ ଆଦିମ ଜନଜାତି, ଆଦିମ ଜାତି ଯେଉଁମାନେ ଅଛନ୍ତି, ଆଦିବାସୀ, ତାଙ୍କୁ ବି ସରକାର ଏଇ ମାଧ୍ୟମରେ ସଚେତନତା କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଜାଣିଥିବେ, ଆମର ପାଖାପାଖି 4-5 ଦିନ ହେଲାଣି ଗୋଟେ ସଚେତନତା ରଥ ବୁଲୁଛି। ସେଠି ଆମର ଯେଉଁ ଏଜେନ୍ସି ମାନେ ଅଛନ୍ତି, ଏଇଠି ଆମର ଡିକେଡିଏ ବା ଡଙ୍ଗରିଆ କନ୍ଧଙ୍କ ପାଇଁକି ଯେଉଁ ଏଜେନ୍ସି କାମ କରୁଛି, ତାରି ମାଧ୍ୟମରେ ଏବଂ ଏଇ ପଞ୍ଚାୟତରେ ପିଓ ଯେଉଁ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ଗୋଟେ ସଚେତନତା ଏଇ କରୋନା ମହାମାରୀ ବିପକ୍ଷରେ ଲଢ଼େଇ କରୁଛି। ସେଥିପାଇଁ ଆମର ବିଶେଷ କିଛି ଆମର ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ସେମାନେ କିଛି ପଦକ୍ଷେପ ନେବାକୁ କହିଛନ୍ତି, ଯାହାଦ୍ୱାରା କି ଆମେମାନେ ଯେଉଁ କରୋନା ମହାମାରୀ ଅଛି ତାଠୁ କେମିତି ଦୂରେଇ ରହିବା, ସେଇ ବିଷୟରେ ସଚେତନତା କରିବା ପାଇଁ ଆମର ସଚେତନତା ରଥ ବୁଲୁଥିଲା। ମୁଁ ତାର ତିନି ଚାରିଟି ପଏଣ୍ଟ କହିବି, ଯେଉଁଟାକି ଆପଣମାନେ ଅବଲମ୍ବନ କଲେ, ଏଇଟା ପରୀକ୍ଷା କରିକି ଦେଖାଯାଇଛି ଯେ ଆମେ ଏଇ କରୋନା ଭଳିଆ ପରିସ୍ଥିତିରୁ ମୁକୁଳି ପାରିବା। ପ୍ରଥମତଃ ହେଲା, ସବୁବେଳେ ଆମେ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିଲେ କେସ୍ ଥିବେ ଜଣକରୁ ଅନ୍ୟ ଜଣକୁ ସେଇଟା ମ୍ୟାକ୍ସିମମ୍ ଉପାୟରେ ରଖାଯାଇପାରିବ। ତାପରେ ଗୋଟେ ହ୍ୟାଣ୍ଡ ସାନିଟାଇଜର, ଯେଉଁମାନେ ସାନିଟାଇଜର ହଉ କି ଆମର ଯେଉଁ ସାବୁନ ହେଲା, ତାରି ମାଧ୍ୟମରେ ବି ବହୁତ ଉପାୟରେ, ବହୁତ ପ୍ରକାରରେ ଏଇ ଯେଉଁ ଭୂତାଣୁ ଅଛି ତାକୁ ବି ଆମେ ପ୍ରତିରୋଧ କରିପାରିବା। ତାପରେ ସୋସିଆଲ ଡିଷ୍ଟାନ୍ସିଂ, ସିଏ କହୁଛି ଯେ ଯେହେତୁ 6 ଫୁଟ ଭିତରେ ଆମର ଏଇଠି ବ୍ୟାପିବାର ଭୟ ରହିଛି, ସେଇଥିପାଇଁ ସରକାର ତାକୁ 6 ଫୁଟ ବା 2 ମିଟର।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଓଡ଼ିଶାରେ ଲୋକକୁ ଲାଟ୍ରିନ୍।